ଫାଷ୍ଟ ଯେଉଁମାନେ ଚାଷରେ ଓହ୍ଲାଇବାକୁ ଚାହାନ୍ତି, ତାଙ୍କୁ କହେ, ଫାଷ୍ଟ ତୁମେ ମାସିକିଆ ଟ୍ରେନିଂ କୋର୍ସ କର, ବର୍ଷିକିଆ ଟ୍ରେନିଂ କୋର୍ସ କର। ଯଦି କରୁନ, ତାହେଲେ ୟୁଟ୍ୟୁବରୁ ଜିରୋ ବଜେଟ୍ ପ୍ରାକୃତିକ କୃଷି, ପାଲେକର ମେଥଡ଼ ଅଫ୍ ଫାର୍ମିଂ ସବୁ ଭିଡ଼ିଓ ମୁଁ ଅଲରେଡ଼ି ସବୁ ମୋର ଚ୍ୟାନେଲରେ କୃଷି ଗୁରୁକୁଲ ସଞ୍ଜୟ G75 ପାଲେକରଙ୍କର ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରିଦେଇଛି। ତାକୁ ପଏଣ୍ଟ ୱାଇଜ୍ ଲେଖ, ଆଗ ଷ୍ଟଡ଼ି କର କ'ଣ କହୁଛନ୍ତି, କେମିତି ଜୀବାମୃତ, ଘନାମୃତ, ହୁମସ୍, ଆଚ୍ଛାଦନ, ବୀଜାମୃତ କେମିତି ବନାଯିବ, ବୀଜ ଚାର୍ଜ କେମିତି କରାଯିବ, ମିଶ୍ରିତ କୃଷି କ'ଣ, ଯେଉଁଠି ଗୋଟେ ଲୋକ କୌଣସି କଣ୍ଡିସନରେ ଲସ୍ ହେବନି ଏବଂ ମାଇକ୍ରୋ ଫାର୍ମିଂ, ଛୋଟରୁ ଛୋଟ ଜାଗାରେ ଏକଡ଼ରୁ 5 ଏକରର ପ୍ରଡକ୍ସନ୍ ବାହାର କରିପାରିବ। ଆଜି ଲୋକ ସଂଖ୍ୟା କମୁଛନ୍ତି, ଜମି ତ ବଢ଼ୁନି। ଲୋକ ସଂଖ୍ୟା ବହୁତ ବଢ଼ି ଚାଲିଛନ୍ତି, ଜମି ବଢ଼ୁନି ସେ ତୁଳନାରେ। ତ କମ୍ ଜମିରେ କମ୍ପାକ୍ଟ ଫାର୍ମିଂ କେମିତି ହେବ, ଯଦି ଯିଏ ଶିଖିପାରିଲା, underground farming, on ground farming, on the ground farming, over farming, overhead farming, hanging farming, wall farming, micro ଲେଭେଲରେ। କୃଷିରେ ପ୍ରଥମ ବର୍ଷଟା ସମୟ ଲାଗେ, କଷ୍ଟ ଲାଗେ, ବଟ୍ ସେ ଟାଇମ୍ ପାର ହେଇଗଲା ପରେ ସବୁ ଜିନିଷ ଗୁଡ଼ା ଗୋଟେ ଗୋଟେ ଏସେଟ୍ ହେଇଯାଆନ୍ତି। ତ ଟାଇମ୍ ଦେବାକୁ ପଡ଼ିବ ତୁମକୁ। 2 ବର୍ଷ ଆଗରୁ କହୁଛି, ଯଦି 2 ବର୍ଷରେ ଆଜି ପର୍ଯ୍ୟନ୍ତ କରିଥାନ୍ତଣି, ଆଜି ଏଠି ବସିକି କାନ୍ଦି ନଥାନ୍ତ। 2 ବର୍ଷ ଡିଲେ କଲ ତ ନେକ୍ସଟ 2 ବର୍ଷ ତାକୁ ଏବେ ସୁଧ ଲାଗିବ। ଆଉ ନ କରିବା ଯାଏ, ବାଲାନ୍ସିଂ ନ ହେବା ଯାଏ ଗାଡ଼ି ତ ଚାଲିବନି। ତୁମେ ଯେତେ ମୁଣ୍ଡ ପିଟିଛ ପିଟ। ହଁ, ମୁଁ ପୂଜା କରୁଛି। ହଁ, ପୂଜା କରୁଛ, ବଟ୍ ପୁରୁଷାର୍ଥ और ପ୍ରାର୍ଥନା ଦୋ ଦୋ ସଫଳତା କା ମାର୍ଗ है। ଚେଷ୍ଟା ବି ଦରକାର ଆଉ ପ୍ରାର୍ଥନା ବି ଦରକାର। ମୁଁ ଖାଲି ପ୍ରାର୍ଥନା କରୁଛି, ଭଗବାନ ଶୁଣିବନି। ପ୍ରାର୍ଥନା ସହିତ ପୁରୁଷାର୍ଥ। ପୁରୁଷାର୍ଥ ମାନେ ଚେଷ୍ଟା। ପୁରୁଷାର୍ଥ ମାନେ ବାରମ୍ବାର କରୁଥାଇ, ବାରମ୍ବାର ପଡ଼ୁଥାଇ ତଳ, ଉଠଇ ଅଭ୍ୟାସର ବଳେ। ମୁଁ ଥରେ କଲି ଷଣ୍ଢ ଭଳିଆ ଗହମ ଚାଷ, ହେଲାନି, ଛାଡ଼ି ଦେଇକି ଶୋଇପଡ଼ିଲି। ରିସ୍କ ନେବାକୁ ପଡ଼ିବ। ରିସ୍କ ଲୋ, ରିକ୍ସା ଚଲାओ। ଆଉ ଯିଏ ରିସ୍କ ନିଏ, ସିଏ ହିଁ ଲକ୍ଷ୍ୟରେ ପହଞ୍ଚେ। ଯିଏ ରିସ୍କ ନେବନି, ଛାଡ଼ିକି ପଳେଇ ଆସିଲା, ଲଢ଼ିବନି, ସେ ମାଡ଼ ଖାଇବ, ତା ଲାଇଫ୍ରେ ଫେଲିଓର ଖାଇବ। କାହିଁକିନା ରାସ୍ତା ତ ସେଇଠୁ ହିଁ ଯାଉଛି, ସଫଳତା ସ୍ଥାନକୁ ରାସ୍ତା ତ ସେଇଠୁ ଯାଉଛି। କିନ୍ତୁ ଜଣେ ଯଦି କହିବ, ଥରେ ଅଧେ କରିକି ଯଦି କହିବ ଯେ ନାଇଁ, ଏଇଟା ହେବନି, ଏଇଟା ବହୁତ କଷ୍ଟ ହେଉଛି। କଷ୍ଟ କେତେବେଳେ ଲାଗେ ନା, ଯେତେବେଳେ ଆମେ ଆରମ୍ଭ କରୁଥାଉ, ଯେତେବେଳେ ଆମର ଅଭ୍ୟାସ ନଥାଏ। ଆଜି ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଆମେ କମ୍ପ୍ୟୁଟର ଚଲାଉଥିଲୁ, ଆଜି ହଠାତ୍ ଆସିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ମାଟି ଖୋଳ, ଝାଳ ବୁହାଅ, କେଉଁଠୁ ହେବ? ଆଉ ଝାଳ ଆକାରରେ ଆମ ଦେହରେ ଯେତେ ଦିନ ଯାଏ ମଳ ଅଛି, ଆମ ଭାଗ୍ୟକୁ ଅବରୋଧ କରିବ ନା ଭାଗ୍ୟ ଖୋଲିବ? ହେଁ, ଅବରୋଧ କରିବ ନା? ତ ଝାଳ ମାଧ୍ୟମରେ ସେଇଟା ବାହାରିଯିବ, ସେ ଦୋଷଟା ବାହାରିଯିବ। ବାହାରିଲା ମାନେ ଗେମ୍ ଆଗକୁ ଚାଲିବ, ସଫଳତା ଆଗକୁ ମିଳିବ। ଶରୀର ଆଉ ମନ, ତା ଉପରେ ଗ୍ରହ। ଗ୍ରହ କେଉଁଠି ଏଫେକ୍ଟ ପକାଇବେ? ଶରୀରରେ, ମନରେ। ଗ୍ରହମାନେ ଶରୀରକୁ କାହା ମାଧ୍ୟମରେ ଏଫେକ୍ଟ ପକାଇବେ? ମଳ ବିକ୍ଷେପ ଦ୍ୱାରା ନା ଶୁଦ୍ଧ ଦ୍ୱାରା? ମଳ ବିକ୍ଷେପ ଅଛି, କେମିତି ବାହାରିବ? ଯେତେବେଳେ ଗୋଟେ ଲୋକ ଚାଷ କରିବ, ସେତେବେଳେ ଶ୍ୱାସ ବ୍ରିଦିଂ ହାଇ ହେବ, ଝାଳ ବାହାରିବ। ତ ଶରୀରରେ ଯେତେବେଳେ ମଳ ବିକ୍ଷେପ ରହିଲାନି, ପୁଣି କେଉଁ ରାହୁ, କେଉଁ କେତୁ, କେଉଁ ଶନି? ଏ ଯେଉଁ ଲେବର କାମ କରୁଛନ୍ତି, ମେହନତ କାମ କରୁଛନ୍ତି, ତାଙ୍କୁ କେଉଁ ରାହୁ, କେଉଁ ଶନି? ଯେତେକ ଆରାମ କରୁଛନ୍ତି ନା, ତାଙ୍କୁ ସବୁ ଗ୍ରହ ମାଡ଼ି ବସୁଛନ୍ତି। ଯେତେ ଆରାମରେ ପଡ଼ିକି ରହିଛନ୍ତି, ମେହନତ କରୁନାହାନ୍ତି, ଝାଳ ବୋହୁନାହାନ୍ତି, ତାଙ୍କ ମୁଣ୍ଡରେ ସମସ୍ତେ ଆସିକି ବସୁଛନ୍ତି। କ'ଣ କରିବି, କାଲି ପର୍ଯ୍ୟନ୍ତ ତ ଆରାମରେ କମାଉଥିଲି, ଏସି ରୁମ୍ରେ ବସିକି କମାଉଥିଲି, ଠକି ପିଟିକି ତା ଟୋପି ତା ମୁଣ୍ଡରେ, ତା ଟୋପି ତା ମୁଣ୍ଡରେ, ଏବେ ତ ପାରୁନି, ଏବେ ପାରୁନି। ତ ସେଥିପାଇଁ ଶନି ଦଣ୍ଡ ଦେଉଛି। ଶନି କାହିଁକି ଦଣ୍ଡ ଦିଏ? ଶନି ଏଇଥିପାଇଁ ଦଣ୍ଡ ଦିଅନ୍ତି ଯେ ଏତିକି ଦଣ୍ଡ ଦେବି ଯେ ତୁ ସତଟା କ'ଣ ଜାଣିବୁ, ମିଛଟା କ'ଣ ଜାଣିବୁ, ଏବଂ ତୋତେ ଏତେ ପ୍ରିପାରେସନ୍ କରିଦେବି ଯେ ତୋର ଅନୁଭବ ଦ୍ୱାରା ତୁ ଜୀବନର ଶେଷ ପର୍ଯ୍ୟନ୍ତ ସୁଖ ଶାନ୍ତିରେ ବଞ୍ଚିବୁ। ତେଣୁ ଝାଳ ବୋହିବାକୁ ପଡ଼ିବ, ଏକ୍ସପିରିଏନ୍ସ ନେବାକୁ ପଡ଼ିବ। ଏକ୍ସପିରିଏନ୍ସ ଯଦି ନାହିଁ, ତାହେଲେ ମାଡ଼ ଖାଇବାକୁ ପଡ଼ିବ। ତ ଗୋଟେ ଥର, ଦୁଇଥର, ତିନି ଥର ପଡ଼, ତାପରେ ଶିଖିବ। ଆଉ ଏଠି ତ କିଛି ଇନଭେଷ୍ଟ ନାହିଁ, ବାଉଣ୍ଡ୍ରି ଅଛି। ମଞ୍ଜି ଲାଗି ଲାଗିକି 100, 200, 500 ଲାଗିବ, ଆଉ କ'ଣଟା ଲାଗିବ? ଆଉ ଗାଡ଼ି କାହିଁ ଚଲେଇବୁ? ମୁଁ ସାଇକେଲ ଚଲାଉଛି ପରା ଝାଳ ବୋହିବା ପାଇଁ। କ'ଣଟା ହେଇଗଲା? ଦିନକୁ 20 କିଲୋମିଟର ସାଇକେଲ ଚଲେଇବି, ଆଉ କ'ଣଟା ହେଇଗଲା? ଏକ୍ସରସାଇଜ। ସକାଳୁ ସକାଳୁ ଭୋରରୁ ସାଇକେଲ ଚଲେଇବି, ଚଲାଉଛି, ରନିଂ କରୁଛି, ଚାଲୁଛି। ଆଉ ଅଫିସର ହେଇଗଲା, ବଡ଼ ଲୋକ ହେଇଗଲା? ହେଁ।
ଠିକ୍ କରିନା, ଏଇଟା ଷ୍ଟାର୍ଟ କରିବା।
ମାସରେ ଯିଏ 1.5, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ କମେଇବା ଲୋକ ସାଇକେଲ ଚଲାଉଛନ୍ତି। ଆମର 200 ଟଙ୍କା ବି ଦିନକୁ ଇନକମ୍ ନାହିଁ। ଆମେ କହିବୁ ଆମେ ବାଇକ୍ ନହେଲେ ଯିବୁନୁ, ପେଟ ବଡ଼ ବାହାର କରିକି ବସିଥିବୁ। ତ ଗ୍ରହ ଦଣ୍ଡ ଦେବନି କ'ଣ? ଗ୍ରହର ବୋପା ଦଣ୍ଡ ଦେବ? ଆଉ ଯଦି ଆମେ ଦେଖୁଛୁ ଯେ ଆମକୁ ସୋର୍ସ ଅଫ୍ ଇନକମ୍ ରାସ୍ତା ଖୋଲୁନି, ତ କଷ୍ଟ କଣ୍ଟ୍ରୋଲ କରିବା ନା। ମ୍ୟାନେଜମେଣ୍ଟର ତ ପଲିସି ନା। 92ରେ କଷ୍ଟ କଣ୍ଟ୍ରୋଲ ହେଲା, ତ କ'ଣ କରାଗଲା ଯେ ଯେତେ ପୁରୁଣା ପେପର ଥିଲେ ତାକୁ ପଛଆଡ଼େ ଆଣିକି ଟାଇପ୍ କରାଗଲା। ଯେଉଁ ପୁରୁଣା ଫିଙ୍ଗା ହେଉଥିଲା, ଷ୍ଟୋରରେ ଗଦା ହେଇକି ପଡ଼ିଥିଲା। ଆମର ଯେଉଁ ସୂର୍ୟା ଫାଉଣ୍ଡେସନ୍ ଆଣ୍ଡ କମ୍ପାନୀର କଷ୍ଟ କଣ୍ଟ୍ରୋଲରେ ମୁଁ ଯାଇଥାଏ, ତ ସେଠି ଆମର ଟ୍ରେନିଂ ଆମେ ଦେଉଥିଲୁ କ'ଣଟା ଲୋକମାନଙ୍କୁ ଯେ ଯେଉଁ ମିନିମମ୍ ଜିନିଷ ବି ଆମେ ୟୁଟିଲାଇଜ୍ କରିପାରିବା, ଆମେ କରିବା। ଲାଷ୍ଟରେ ଯେଉଁ ଛୋଟ କଟପିସ୍ ବଞ୍ଚିଯାଏ ନା, ସେଇଟାକୁ ପକେଟ୍ ପ୍ୟାଡ଼ ବନାଗଲା। ତ cost control like this. Cost control ମାନେ ନୁହେଁ କଞ୍ଜୁସି, ବଟ୍ ଯେତେବେଳେ ଲାଇଫ୍ରେ ରିଗ୍ରେସନ୍ ପିରିୟଡ଼ ଆସିଛି, ଆମେ କଷ୍ଟ କଣ୍ଟ୍ରୋଲ କରିବା। ତ ଆମେ ଗାଡ଼ିରେ ତେଲ ଭରିବାନି। ବ୍ୟାଟେରୀ ବାଇକ୍ ବି ସବୁ କ୍ଲେଭର ନୁହଁ। 70,000 ଟଙ୍କାର ବ୍ୟାଟେରୀ ବାଇକ୍ କିଣିବି, 3 ବର୍ଷ 5 ବର୍ଷ ପରେ ବ୍ୟାଟେରୀ ଡ୍ୟାମେଜ୍ ହେଇଯିବ ହେଲେ ସେଇଟା ଗୋଟେ ଖୋଳ ଡବା ହେଇକି ପଡ଼ିଥିବ। ଠିକ୍ ଅଛି ନା? You go for that. ଆଉ ୟାଠୁ ବି ଭଲ ଅପସନ୍ କେଉଁଠି ମିଳୁଛି ତ you can, but କରିବାକୁ ତ ପଡ଼ିବ। ଆଉ ଏଗ୍ରିକଲଚର ସେକ୍ଟର ଆଜିର ଡେଟ୍ରେ ଆଳୁ କିଲୋ ବଜାରରେ କ'ଣ ଅଛି?
କେବେ କେତେ ମଝିରେ କେବେ 20 ନା 28 ଥିଲା ନା କ'ଣ ଏମିତି।
କାକୁଡ଼ି କିଲୋ କେତେ ଅଛି?
କାକୁଡ଼ି 30 ଟଙ୍କା, 40 ଟଙ୍କା।
କଲରା କିଲୋ କେତେ ଅଛି?
କଲରା ବି ସେଇ 30।
ହିସାବ କର ନା କେତେ ହେଉଛି।
ସବୁ ଗୁଡ଼ା ତ 40ରୁ 70 80 ଭିତରେ ସବୁ।
ହଉଛି ନା? ତ ଆନେ ବାଲା ସମୟରେ ନା ସମସ୍ତେ ବାଧ୍ୟ। ତମେ ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, T20, DT, Gammexane, Thimet ଖାଇକି ତମେ ଆଉ ତମ ପରିବାର କେତେ ଦିନ ସ୍ୱାସ୍ଥ୍ୟରେ ରହିବ? ଆଜି ଯେଉଁ ହିସାବରେ କ୍ୟାନ୍ସର ମହାମାରୀ ହେଇକି ବଢ଼ିଲାଣି, କେଉଁଠୁ ବଢ଼ୁଛି? Due to food, urea, phosphate, Gromor, nitrate ଫୁଡ଼ରେ ପଡ଼ୁଛି। ତ ଆମେ ବାଧ୍ୟ। ଆଉ ଯେଉଁ ହିସାବରେ ମହଙ୍ଗାଇ ବର୍ତ୍ତମାନ ବଢ଼ିଲାଣି, ଯେଉଁ ହିସାବରେ ମାନେ ପ୍ରତ୍ୟେକ ଖାଦ୍ୟର ରେଟ୍, ଚାଉଳ, ଡାଲି, ଅନାଜର, ଚାକିରି କରିକି ଗୋଟେ ଘର ପୋଷିବା ଆଜିର ଡେଟ୍ରେ is it possible? ନୁହେଁ। ତ ନେଚର ଆମକୁ ସେମିତି କରିଦେଉଛି ଯେ ଆମେ ବ୍ୟାକ୍ ଟୁ ପେଭିଲିୟନ୍ ବାଧ୍ୟ। ଚାଇନାର ହାଲତ ଖରାପ ଡ୍ରାଉଟ୍ ପାଇଁ। ଏତେ ଏତେ ଇଣ୍ଡଷ୍ଟ୍ରି ବନେଇଲା, ବର୍ତ୍ତମାନ ତାଙ୍କ ନଦୀ ୟାଙ୍ଗସିକିଙ୍ଗ ନଦୀ ଶୁଖିଗଲାଣି। ଏସିଆର କଣ୍ଡିସନ୍, ୟୁରୋପର କଣ୍ଡିସନ୍ ଖରାପ, ଆମେରିକାର କଣ୍ଡିସନ୍ ଖରାପ। କେଉଁଠି 30% ଡ୍ରାଉଟ୍ ଡିକ୍ଲେୟାର ହେଲାଣି, କେଉଁଠି 70% ଡିକ୍ଲେୟାର ହେଲାଣି। ଚାଇନା ତାର କେତେଟା ଇଣ୍ଡଷ୍ଟ୍ରିକୁ କହିଦେଇଛି ବନ୍ଦ କର, ପାଣି ଦେଇପାରିବିନି। ଆଉ ସବୁଠୁ ବଡ଼ ଖତରା କ'ଣ ହେବାର ଅଛି ନା, ଯେତେ ସବୁ ଆଟମିକ୍ ରିଆକ୍ଟର ଗୁଡ଼ାକ ବିନା ପାଣିରେ ତ ଚାଲି ବନ୍ଦ। ଆଟମିକ୍ ରିଆକ୍ଟର କେମିତି ବନ୍ଦ କରିବ? ଆଟମିକ୍ ରିଆକ୍ଟର ତିଆରି ହେଇଛି 24 ଘଣ୍ଟା ଚାଲିବା ପାଇଁ। ତାକୁ ପାଣି ଦେବାକୁ ନାହିଁ, କେତେବେଳେ ବ୍ଲାଷ୍ଟ କରିବ ତାର ଠିକଣା ନାହିଁ। ଚାଇନା ବାଲା ଇନ୍ ପ୍ରେସର। ତ କ'ଣ କରିବେ ଏବେ ସେମାନେ? ଆଉ ଯଦି ଶୁଖା ପଡ଼ିଲା, ଖାଦ୍ୟ ରେଟ୍ ଆହୁରି ବଢ଼ିବ। ଏବେ ଯେମିତି ଗୋଟେ ଛୋଟିଆ ମାନେ ବର୍ଷା ପଡ଼ିଲା, ଗୋଟେ ଲଘୁଚାପ ଆସିଲା, ସବୁ ଉଡ଼ିଗଲା। ଖାଦ୍ୟ rate within 5 days double rate ହେଇଗଲା, ଏବେ ଟ୍ରିପଲ୍ ରେଟ୍କୁ ଆସିଲା। ଆଉ ଯଦି ଏଇଟା ଲଙ୍ଗଜିଭିଟି କଲା, ତାପରେ କ'ଣ ହେବ? ଶୀତ ଦିନେ ଯେଉଁଠି ବିଲାତି 5 ଟଙ୍କା ହୁଏ ନା, 50 ଟଙ୍କାରେ କିଣିବ। ତ ତୁମ ପଇସା ଇନକମ୍ କର ମହତ୍ଵ କ'ଣ? ତୁମ ପରିବାରରେ ତ ମାସକୁ ଯଦି ପାଞ୍ଚ ଜଣ ଅଛ, 3000 ଟଙ୍କାର ତ ସବଜି ଖାଉଥିବ ନା? ତ 3000 ସବଜି ବାହାରିଲା, କମ୍ ବାହାରିଲା କି? ପୁଣି ଅର୍ଗାନିକ୍ ଖାଇଲ ନା, ହେଲ୍ଥି ଫୁଡ଼୍ ଖାଇଲ ନା? କେଉଁଠି ଚାକିରି କଲେ ମିଳିବ? ସର୍ବନିମ୍ନ କଷ୍ଟ କହୁଛି। ତାପରେ ଯେଉଁ ବିକ୍ରି ହେବ, ସେଠୁ ଯେଉଁ ପଇସା ବାହାରିବ, ସିଏ ଅଲଗା କଥା ଅଟେ। ତ ଆଜିର ଡେଟ୍ରେ ସବୁଠୁ ବୁଦ୍ଧିମାନର ପରିଚୟ ହେଉଛି ଏଗ୍ରିକଲଚର। ପୃଥିବୀରେ ସବୁ ବିଜନେସ୍ ଆଜି ନହେଲେ କାଲି ଡାଉନ୍ ହେଇଯିବ, କିନ୍ତୁ ରୋଟି, କପଡ଼ା, ମକାନ
ଚାଲିବ।
ମଣିଷ ଥିବା ଯାଏ ଚାଲିବ। ତେଣୁ ତାକୁ ଫୋକସ୍ କରିବାର ଅଛି। କରୋନା ହେଇଗଲେ ସବୁ ବନ୍ଦ ହେଇଯିବ, ଖାଦ୍ୟ ବନ୍ଦ ହେଇଯିବ କି ନାଇଁ? କରୋନା ହେଲା, ଖାଦ୍ୟ ବନ୍ଦ କରିଦିଅ, ହେବନି ନା? ତ ଟାଇମ୍ ଏଗ୍ରିକଲଚର ଦିଅ। ମେଡ଼ିସିନ ବିକିବ କହୁଥିଲ ନା, ଲୋକ ରୋଗରେ ପଡ଼ିଲେ ମେଡ଼ିସିନ ବିକ୍ରି ହେବ ନା। ଲୋକ ତ ଆନେ ବାଲା ସମୟରେ ଖଟ ଖଟ ମରିବେ ସବୁ। ମେଡ଼ିସିନ କିଏ ଖାଇବାକୁ କିଏ ଥିବ? ମେଡ଼ିସିନ ଖାଇବାକୁ କେହି ନଥିବେ। ଯେଉଁ ହିସାବରେ ଆଗକୁ ମାଳିକାର ବଚନ ଅଛି, ମୀନ ଶନି, ସିଆଡ଼େ ଗୁରୁ ବୃହସ୍ପତି କର୍କଟ ରାଶିକୁ ଗଲା ମାନେ କ'ଣ କ'ଣ ହେବାର ଅଛି ଯେ ମେଡ଼ିସିନ ବିକିବ କିଏ, କିଣିବ କିଏ? ବଟ୍ ଖାଦ୍ୟ କିଣିବେ। ଠିକ୍ ଅଛି। ତେଣୁ ନିଜର କ୍ଷମତାକୁ ସେଇଠି ଲଗାଇବା ଦରକାର, ଏଗ୍ରିକଲଚର ସେକ୍ଟରକୁ ଇନଭେଷ୍ଟ କରିବା ଦରକାର, ଟାଇମ୍ ଦେବା ଦରକାର, ତେବେ ଯାଇକି ସକ୍ସେସ୍।
ଠିକ୍ ଅଛି।
ଆଉ ଏଠି ଇନଭେଷ୍ଟ କିଛି ନାହିଁ ନା।
କିଛି ନାହିଁ।
ତମେ ମେଡ଼ିସିନ ବିଜନେସ୍ କଲେ 50,000 ଫସେଇବ। ମୁଁ ତ କହୁନି ଏଠି କିଛି ଫସେଇବାର ଅଛି, ଓନ୍ଲି your time. ଆଉ ଏଠି ବସିକି ବାକି ଆହୁରି ଅନେକ ଗୁଡ଼ିଏ କାମ ହେଇପାରିବ। ବ୍ଲଗ୍ ରାଇଟିଂ ହେଇପାରିବ, ୟୁଟ୍ୟୁବିଂ କରିହେବ। ମୁଁ ଚାଷ କରୁଛି, ବ୍ଲଗ୍, ୟୁଟ୍ୟୁବ୍। ମାତ୍ର 20ଟା ଭିଡ଼ିଓ ଛାଡ଼ିକି 5.502K subscriber, 2 କୋଟି ଟଙ୍କା କି 3 କୋଟି ଟଙ୍କା ତାର ଇନକମ୍ ମାତ୍ର 20ଟା ଭିଡ଼ିଓରେ। ଆଜି ଫାର୍ଷ୍ଟ ଟାଇମ୍ ସେଇଭଳିଆ ଲୋକର ଆଜି ଚ୍ୟାନେଲ୍ ଦେଖିଲି।
ମୁଁ 2000 ଭିଡ଼ିଓ କରିଛି। ତାମାନେ କ'ଣ? ସେ ତା ପଛରେ ସେତିକି ଇନଭେଷ୍ଟ କରିଛି ଟାଇମ୍। ଲକ୍ ହେଇପାରେ, ତୁମ ଲକ୍ ସାଥ ଦେଇଦେଲା, ହେଇପାରେ ତୁମ ଲକ୍ ସାଥ ଦେଲା, ତ ତୁମେ ତା ପାଇଁ ବି ରାସ୍ତା ହେଇଛି ତିଆର। If you are so educated, you go for blogging. ଏବେ ତ ନୂଆ ବିଜନେସ୍ ଷ୍ଟ୍ରାଟେଜି ଆସିଯାଇଛି, ଯିଏ ମୁହଁ ଦେଖିକି ଭିଡ଼ିଓ ବନେଇ ପାରିବନି, ସେ ପଟା ପଡ଼କାଷ୍ଟ କରିବ, ଓନ୍ଲି ସାଉଣ୍ଡ। ତାର ସେଇଟା ଆହୁରି ବେଶୀ ପଇସା। ଯେମିତି ରେଡ଼ିଓରେ FM ଅଛି, ସେମିତି ଏଠାରେ ପଡ଼କାଷ୍ଟ ହେଉଛି। ତା ଉପରକୁ ଆହୁରି ବଢ଼ିଗଲାଣି କ'ଣ ନା page, web page, web story। ତ ବହୁତ କିଛି କରିହେବ ଚାଷ ସହିତ ବସିକି। କାହା ପାଖରେ ଦୟା କରିବାର, ଭିକ ମାଗିବା ଦରକାର ନାହିଁ, ଚାଷଟେ କର ବୋଲି, ମୋତେ ଚାକିରି ଗୋଟେ ଦିଅ, ମୋ ବିଜନେସଟା ବଢ଼ାଅ କହିକି। ଆଉ ଚାଷ ଗୋଟେ ଏମିତି ସେକ୍ଟର ଅଟେ, ମୁଁ ଆଜି ଖଟିଲି, 45 ଦିନ, 50 ଦିନ, 4 ମାସ ଭିତରେ ପଇସା ଆସିବ, ପୃଥିବୀରେ କେହି ରୋକିପାରିବେନି। ଏଠି ଲସ୍ ବୋଲିବା ଜିନିଷ ନାହିଁ। ଆଉ ଏକ୍ସପିରିଏନ୍ସ ହେଇଗଲା, କନଫିଡେନ୍ସ ହେଇଗଲା, ତ 55 ଏକର ପଡ଼ିଛି, ଟ୍ରାକ୍ଟର ପଡ଼ିଛି, 55 ଏକର ଅଛି। 1 ଏକର ଜମି ଯଦି ଲକ୍ଷେ ଟଙ୍କା ଦେଲା, ତ 55 ଏକର ଜମି 55 ଲକ୍ଷ ଟଙ୍କା ଦେବ। ଫେଲ୍ ହେବାର ପ୍ରଶ୍ନ ନାହିଁ। ବଟ୍ କନଫିଡେନ୍ସ ହେଇକି ଯିବା ଦରକାର ନା, ଯେ ମୋ ପାଖରେ କନଫିଡେନ୍ସ ଥିବା ଦରକାର। ଆଉ କନଫିଡେନ୍ସ କେତେବେଳେ ହେବ? କଲେ କନଫିଡେନ୍ସ ହେବ ନା ଘରେ ଶୋଇଥିଲେ କନଫିଡେନ୍ସ ହେବ?
କରିବାକୁ ପଡ଼ିବ।
କରିବାକୁ ପଡ଼ିବ, ରିସ୍କ ତ ନେବାକୁ ପଡ଼ିବ। ଏତିକି କଥା ଅଟେ। ହଁ।